ପଞ୍ଜାବୀ ଗାୟକ ଏପି ଢିଲନ। ତାଙ୍କ ଗୀତ ସମସ୍ତଙ୍କ ହୃଦୟରେ ରାଜ କରେ। ତାଙ୍କ ଗୀତ ଗୁଡ଼ିକ ଜବରଦସ୍ତ ହିଟ୍ ହୋଇଛି। ଏପି ଢିଲନଙ୍କ ଫ୍ୟାନ୍ସ ଫଲୋଅର୍ସଙ୍କ ମଧ୍ୟ ଖୁବ୍ ଅଛନ୍ତି। ପଞ୍ଜାବୀ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ଗାୟକ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ବର୍ତ୍ତମାନ ତାଙ୍କ ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ପାଲଟିଛନ୍ତି। ନିକଟରେ ଏପି ଢିଲନ ତାଙ୍କର ଗୋଟିଏ ଗୀତରେ ଖୁସି କପୁରଙ୍କ ନାମ ନେଇ ଡେଟିଂ ଖବରକୁ ପ୍ରସାରଣ କରିଥିଲେ। କିନ୍ତୁ ସିଙ୍ଗରଙ୍କ ପ୍ରକୃତ ଗର୍ଲଫ୍ରେଣ୍ଡ କିଏ, ତାହାର ନାମ ପ୍ରକାଶ ପାଇଛି। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ବର୍ତ୍ତମାନ ବନିତା ସନ୍ଧୁ ଏପି ଢିଲନଙ୍କ ସହ ତାଙ୍କ ସମ୍ପର୍କ ନେଇ ଚର୍ଚ୍ଚାରେ ଅଛନ୍ତି। ବନିତା ଏପି ଢିଲନଙ୍କ ସହ ତାଙ୍କ ସମ୍ପର୍କକୁ ନିଶ୍ଚିତ କରିଛନ୍ତି। ବନିତା ସନ୍ଧୁ 11 ବର୍ଷ ବୟସରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉପସ୍ଥିତ ଅଛନ୍ତି। 25 ବର୍ଷ ବୟସରେ ସେ ବରୁଣ ଧୱନଙ୍କ ଫିଲ୍ମ ଅକ୍ଟୋବର ସହିତ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରରେ ବନିତା ବରୁଣ ଧୱନଙ୍କ ବିପକ୍ଷରେ ନଜର ଆସିଥିଲେ। ଏହାପରେ ବନିତା ବିକି କୌଶଲଙ୍କ ସହ ଫିଲ୍ମ ସର୍ଦ୍ଦାର ଉଧମରେ ଅଭିନୟ କରିଥିଲେ। ତେବେ ଏହି ଦୁଇଟି ଚଳଚ୍ଚିତ୍ର ପରେ ବନିତାଙ୍କୁ ଅନ୍ୟ କୌଣସି କାମ ମିଳିଲା ନାହିଁ। ନିକଟରେ ଏପି ଢିଲନର ଏକ ଡକ୍ୟୁମେଣ୍ଟାରୀ ସିରିଜ୍ ଘୋଷଣା କରାଯାଇଛି, ଯାହାର ନାମ AP Dhillon: First of a Kind, ଯାହା ପ୍ରାଇମ୍ ଭିଡ଼ିଓରେ ପ୍ରିମିୟର ହୋଇଛି। ଏହି ସମୟରେ ଏପି ଢିଲନ ମଧ୍ୟ ସେମାନଙ୍କ ଡେଟିଂ ଅଫିସିଆଲ କରିଛନ୍ତି। ଗାୟକ ଅଭିନେତ୍ରୀ ବନିତା ସନ୍ଧୁଙ୍କୁ ଡେଟ୍ କରୁଛନ୍ତି। ଉଭୟଙ୍କ ରୋମାଣ୍ଟିକ୍ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଲିକ୍ ହୋଇଥିବା ଏହି ଫଟୋଗୁଡ଼ିକରେ ଏପି ଢିଲନ ଏବଂ ବନିତାଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଛି, ଯାହାକୁ ଦେଖି ପ୍ରଶଂସକ ଖୁସି ହୋଇଯାଇଛନ୍ତି। ଏହିସବୁ ଫଟୋରେ ତାଙ୍କ ଫ୍ୟାନ୍ସ ଖୁବ୍ କମେଣ୍ଟ କରୁଛନ୍ତି। Bureau report, Mobile News 24x7।